ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବିର୍ଲା ଟାୟାର ଶ୍ରମିକମାନଙ୍କ ବକେୟା ପ୍ରାପ୍ୟ ଓ ନିଯୁକ୍ତିକୁ ଚଞ୍ଚକତା କରି ସମୟ ସୀମା ଗଡ଼ାଇ ଚାଲିଥିବା ଖଳନାୟକ କିଏ? ବାଲେଶ୍ୱରରେ ଗଢ଼ି ଉଠିଥିବା ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସର ଶ୍ରମିକମାନଙ୍କର ବକେୟା ପ୍ରାପ୍ୟ ଏବଂ ବୟସ ଅନୁଯାୟୀ ନିଯୁକ୍ତିର ଧାର୍ଯ୍ୟ ତାରିଖ ଦିନକୁ ଦିନ ଗଡ଼ି ଗଡ଼ି ଚାଲିଛି। ବିର୍ଲା ଟାୟାର୍ସର ନୂତନ ଭାବେ ନାମିତ ହିମାଦ୍ରି ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ କମ୍ପାନୀର ମ୍ୟାନେଜମେଣ୍ଟ, ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ମଧ୍ୟରେ ସଠିକ୍ ଫଳବତୀ ଆଲୋଚନାରେ ନିର୍ଦ୍ଧାରିତ ସମୟସୀମା ବିଭିନ୍ନ ଆଳ ଦେଖାଇ ଗଡ଼ାଇ ଦିଆଯାଉଛି। ଆଠଟି ପଞ୍ଜୀକୃତ ଶ୍ରମିକ ସଂଗଠନର ହଜାର ହଜାର ଶ୍ରମିକ ଅନାହାରରେ ମୃତ୍ୟୁବରଣ କରିସାରିଲେଣି। ଅନେକ ଦାଣ୍ଡରେ ଭିକାରୀ ହୋଇଯାଇଛନ୍ତି। ଫାଇନାଲ ନିଷ୍କର୍ଷର ଖଳନାୟକ କିଏ? ସରକାର ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ଜନପ୍ରତିନିଧି? ମୋଟା ଅଙ୍କର ଅର୍ଥ ଦେଇ ମ୍ୟାନେଜମେଣ୍ଟ କାହାରି ସହିତ ଡିଲ୍ କରିନାହାନ୍ତି ତ? ଜନସାଧାରଣରେ ଆଲୋଚନା ହେଉଛି। ଯଦି ସତ, କିଏ ସେ ମୋଟା ଅଙ୍କର ଅର୍ଥ ନେଇଥିବା ଦାନବ? ଗରିବ ନିରୀହ ଶ୍ରମିକମାନଙ୍କ ପେଟକୁ ନାତ ମାରୁଛି କିଏ ଛଦ୍ମବେଶୀ ଖଳନାୟକ? ଲୋକେ କହୁଛନ୍ତି, ଅଦୃଶ୍ୟ ଖଳନାୟକ କମ୍ପାନୀର ଏଚ୍ଆର୍ଆର୍ ପ୍ରଶାନ୍ତ ସୁରଜ ସିଂ। କମ୍ପାନୀର ଭିତ୍ତିଭୂମି ସୃଷ୍ଟି କରିଥିବା ପୁରୁଣା ଶ୍ରମିକଙ୍କୁ ବାହାର କରି ଭିତିରିଆ ଟଙ୍କା ନେଇ ନୂତନ ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି ଏଚ୍ଆଇଆର୍ ପ୍ରଶାନ୍ତ ସୁରଜ ସିଂ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଭିତିରିଆ ବାହାରୁ ପିଲା ନିଯୁକ୍ତି ଦେଲେ କମ୍ପାନୀ ଦୀର୍ଘ ସମୟ ଧରି ଚାଲିପାରିବ ତ? ଏଭଳି ଧୃଷ୍ଟତା କରିବା ଭବିଷ୍ୟତରେ ପ୍ରଶାନ୍ତ ସୁରଜ ସିଂଙ୍କୁ ମହଙ୍ଗା ପଡ଼ିପାରେ। ଆଉ କାଳ ବିଳମ୍ବ ନକରି କମ୍ପାନୀ ମ୍ୟାନେଜମେଣ୍ଟ ତୁରନ୍ତ ପଦକ୍ଷେପ ନେଇ ଶ୍ରମିକମାନଙ୍କର ସ୍ଥାୟୀ ସମାଧାନ କରିବା ଉଚିତ।
ଆମ ଭିତରେ ଆଠ ବହୁତ ଲୋକ କହୁଛନ୍ତି ସମନ୍ୱୟ ନାହିଁ। ସମନ୍ୱୟ ତ ମୁଁ ଭାବେନି ମୋ ଯୁଗରୁ କେଇଠି ଖଣ୍ଡିଆ ହେଇଛି ସମନ୍ୱୟ। ଆମର କହିବା କଥା, ଯଦି ଗୋଟେ ଫର୍ମ କିଏ ବାହାର କଲା, ଆମ ଆଠ ୟୁନିୟନ ସାଙ୍ଗରେ ଲଢ଼ୁଛୁ। ଯଦି ଗୋଟେ ଫର୍ମ କିଏ ଜଣେ ତିଆରି କରିବ, ସେ ଫର୍ମଟା ସମସ୍ତଙ୍କ ଗୋଚରରେ ହେବ ନା? ମୁଁ ଚାହିଁବି ଗୋଟେ ଫର୍ମ ପଠେଇଦେବି, ସିଏ ଚାହିଁବ ଗୋଟେ। ତେଣୁ ମୁଁ କହିଲି, ଏ ଫର୍ମଟା ଛାଡ଼ିଛି କିଏ? ନା ସମସ୍ତେ କହିଲେ ଆମେ ଜାଣିନୁ। ତେଣୁ ମୁଁ କହିଲି, ଏ ଫର୍ମଟା ଯିଏ ଛାଡ଼ିଛି ସେ ହେଉଛି ଦଲାଲ। ତେଣୁ ସେମାନଙ୍କ ବୁଦ୍ଧିରେ ଆପଣ ପଢ଼ନ୍ତୁନି। ଭୁଲ ବଶତଃ ଯଦି ଆପଣ ସାଇନ୍ କରିଦେଲେ ଫୁଲ୍ ଆଣ୍ଡ ଫାଇନାଲରେ, ତ କାଲି ସେ ଏ ଯେଉଁ ଆମେ ଯାଇଥିଲେ ଭେଟିବା ପାଇଁ, କଲେକ୍ଟରକୁ ଭେଟିଲେ ଏବଂ ତାପରେ ବାହାରି ଆସିକି ବିରଞ୍ଚି ବାବୁ ଏଡିଏମ୍ ନମ୍ବରଟା।
Bureau report, Utkal 24 news,